ହଉଛି।
ମୁଣ୍ଡ ତୁ ପାଣି ହାତ ମାର, ତୁ ପାଣି ହାତ ମାର।
ନା, ପାଣି ହାତ ମାରିନି, ଥଣ୍ଡା। ତମେ କଥାଟା ବୁଝ।
ପାଣି ହାତ ମାର, ପାଣି ହାତ ମାର ମା, ପାଣି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ତ ଭଲରେ ନାହିଁ। ଆଉ ମୁଁ ଆଜି ମୋ ବ୍ଲଗ୍ ବିଷୟରେ କହୁଛି। ମୁଁ ବ୍ଲଗ୍ ଡେଲି ବନେଇ ପାରୁନି, କାରଣ ତ ଆପଣମାନେ ଆଜି ସବୁ ଦେଖେଇବି। ଆଉ ସେଥିପାଇଁ ମୁଁ ବ୍ଲଗ୍ ଡେଲି କଣ୍ଟିନ୍ୟୁ ବନେଇ ପାରୁନି, କାହିଁକିନା ମୋତେ ସମୟ ହିଁ ମିଳୁନି ବ୍ଲଗ୍ ବନେଇବା ପାଇଁ। ଆଉ କ'ଣ ପାଇଁ ସମୟ ମିଳୁନି, କାହିଁକି ମୁଁ ବନେଇ ପାରୁନି, ତ ଏଇ ଆଜିର ବ୍ଲଗ୍ରେ ସବୁ ମୁଁ ଦେଖେଇବି ଆପଣମାନଙ୍କୁ, କ'ଣ ପାଇଁ କ'ଣ ଅସୁବିଧା ହେଇଛି ଆଉ ବାପାଙ୍କ ପରିସ୍ଥିତି କେମିତି, ଘରର ପରିସ୍ଥିତି କେମିତି, ସବୁ ଆଜି ଦେଖେଇବି। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପ୍ରଥମେ ବାପାଙ୍କ ପାଖରୁ ବ୍ଲଗ୍ ଷ୍ଟାର୍ଟ କରିବି, ଦେଖେଇବି ବାପାଙ୍କର ପରିସ୍ଥିତି ଆପଣମାନଙ୍କୁ। ତ ବାପାଙ୍କ ଦେହ ମାନେ ଏତେ ଅସୁସ୍ଥ ହେଇଯାଇଛି ଯେ ଆମକୁ ସମୟ ମିଳୁନି ମୁଁ ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବାପାଙ୍କୁ। ଏଇଠି କହୁଥିଲା ନା ଟିକେ କ୍ୟାମେରାମ୍ୟାନ୍ ଟିକେ ପାଖକୁ ଆସ, ଆଖି ଟିକେ ଦେଖାହବ। ଏଇଟା ହେଲା ତାଙ୍କ ଅପରେସନ୍ ଆଖି, ଆଉ ତା ଦେହରେ ଟିକେ ମେଡ଼ିସିନ ପଇଲା। ବାପାଙ୍କ ଗୋଡ଼ ଟିକେ ବାପାଙ୍କ ଗୋଡ଼ ପାଖକୁ ଟିକେ ଆଣ। ବାପାଙ୍କ ଗୋଡ଼ ବର୍ତ୍ତମାନ ସବୁ ଫୁଲେଇ କେମିତି ହେଇଛି, କେତିକି ପାଉଁଶ ନେଇଦେଲେନି, ମୁଁ ଖାଲି କହୁଥିଲି ନା। ଦେଖନି, ଏ ନେଇକି ବେଶୀ କଳା ହେଉଛି ନା। ମୁଁ କହିଲି ଜୁତା ପିନ୍ଧିଛ ବୋଲି ସବୁ ପାଉଁଶ ଲଗେଇ ଦେଇ ପଳେଇଛନ୍ତି। ପୁଣି ପାଉଁଶ କେତେବେଳେ ତମେ ହେଲା?
ଯାଇଥିଲା ବିଲକୁ।
ଯେତେ
ଦେଇ ଦେଇଛୁ ନା ରବିକୁ?
ଆଉ ତ ବର୍ତ୍ତମାନ ଦେଖନ୍ତୁ, ଗୋଡ଼ ସବୁ ହେଇଛି।
କହିକି ଦେଇଛୁ? କହିକି ଦେଇଛୁ ନା?
ତୁ ବା କହିଲୁ ସେ ମୁଁ ତାକୁ କହିଥିଲି,
ବାପାଙ୍କ ମୁହଁ ବହୁତ ଫୁଲା ଥିଲା, ମୁହଁ ଟିକେ କମିଯାଇଛି ଫୁଲା। ଆଉ ଗୋଡ଼ ହାତ ପୁରା ଫୁଲେଇ ସବୁ କେମିତି ହେଇଛି। ଖାଲି ହାତ ତାଙ୍କର ଟିକେ ଭଲ ଅଛି, ହାତ ଫୁଲି ନାହିଁ।
ତାହେଲେ 2 ଖଣ୍ଡ ଖଣ୍ଡ ସେ ଧାନ ଟନର ନେବା ଏଇ ଜୋରେ କହିକି ବା ବସିଥିଲି, ମତେ କଥା ହେଇଯିବା ଘଣ୍ଟା ଘଣ୍ଟା ଗଲା।
ତ ବୋଉ ବର୍ତ୍ତମାନ କହିବେ ବାପାଙ୍କର କ'ଣ ହେଇଛି, କହୁନ।
ରାଧା ପାଣି ବୁଢ଼ୀ।
ପ୍ରଥମେ ଭଦ୍ରକ ଯାଇଥିଲେ, ତାପରେ କଟକ ଯାଇଥିଲେ, ସେଇ ବିଷୟରେ ଟିକେ କୁହ।
ଭଦ୍ରକ ତ ଗଲା ଫାଷ୍ଟ, ଫେର କଟକ ଗଲା ଚାରି ଛେକେ।
ଆସିକି ପହଞ୍ଚିବ 11ଟା 12ଟା ଭିତରେ ଆସିକି।
ହଲିଡେ ଗଲା। ତାପରେ ଗୁଣିଆ କତିକି ଗଲା, ଆଉ ଫେର ଠାକୁର କତିକି ନେନି, ଆଉ ଫେର କଣ?
ବାପାଙ୍କର ରିପୋର୍ଟ ଆମର ବାହାରିଥିଲା, ରିପୋର୍ଟ ବାହାରିଥିଲା କ'ଣ?
ଆମେ କ'ଣ ଜାଣିଥାନ୍ତୁ କି?
ଇସନଫୁଲିଆ ଆଉ ଡାଇବେଟିସ୍ ଆଉ ହେଉଛି ହାର୍ଟ ୱିକ୍ ଅଛି।
ଫୋନ କରିଥିଲା, ଆମେ ଜାଣିନୁ, ନହେଲେ କାହିଁକି ଆମେ ଜାଣିଥାନ୍ତୁ? ସିଏ କହିଲା।
ତ ଫାଇନାଲି ବାପାଙ୍କର ପ୍ରଥମେ ଫାଷ୍ଟ କେଉଁଟା ଆମେ ଭଦ୍ରକ ନେଇଥିଲେ ନା? ତ ବାପାଙ୍କର ପ୍ରଥମେ ହେଲା ମାନେ ମୁଣ୍ଡ, ତାଙ୍କର ପୁଣି ମୁଣ୍ଡ ପୁରା ବିଚଳିତ ହେଉଛି, ସେଥିପାଇଁ ଆମେ ପ୍ରଥମେ ଭଦ୍ରକ ନେଇଥିଲୁ। ତାପରେ ଭଦ୍ରକର ରିପୋର୍ଟ ବାହାରିଲା, ପୁରା ଖରାପ ସବୁ ରିପୋର୍ଟ ବାହାରିଲା, ଫୁସଫୁସ ପୁରା ସିରିୟସ୍ ରିପୋର୍ଟ ବାହାରିଲା ଯେ ଫୁସଫୁସ ନଷ୍ଟ ହେଇଯାଇଛି, କିଡ଼ନୀ ନଷ୍ଟ ହେଇଯାଇଛି। ତ ଆମେ ଛାନିଆ ହେଇଗଲୁ। ତାପରେ କଟକ ନେଇଗଲୁ। କଟକରେ ପୁଣି ରିପୋର୍ଟ ଆସିଲା ନର୍ମାଲ, କିଛି ସେସବୁ ଫାଲତୁ ସବୁ ମିଛ। ଆଉ ସେଇଟା ଡରିଗଲୁ ଆମେ, ସେଥିପାଇଁ କଟକ ନେଲୁ, କଟକ ନର୍ମାଲ। ତାପରେ ପୁଣି ମେଡ଼ିସିନ ଦେଇକି, ମାନେ ଏମର୍ଜେନ୍ସିରେ ଦେଖାଇଥିଲା ପ୍ରଥମେ, ତାପରେ ମେଡ଼ିସିନ ଦେଇକି ଘରକୁ ପଠାଇ ଦେଇଥିଲେ। ତ ଘରେ ମେଡ଼ିସିନ ଖାଇଲା ପରେ ବି ତାଙ୍କର ଟିକେ ପୁଣି ଭଲ ଆସିଲାନି, ପୁଣି ଗୋଡ଼ ସବୁ ଫୁଲି ଯାଇଥିଲା, ପୁଣି ମୁଣ୍ଡ ପେନ୍ ହେଲା। ତାପରେ ପୁଣି ନେଇଗଲୁ କଟକ। କଟକ ନେଲା ପରେ ପୁଣି ତାଙ୍କ ରିପୋର୍ଟ ଆସିଲା ଯେ ସେ ତ ଠାକୁରଙ୍କ ପାଖକୁ ନେଇଗଲୁ, ମାନେ ଯଦି କିଛି ଖରାପ ଦୃଷ୍ଟି କି କିଏ ଗୁଣିଗାରେଡ଼ି ବିଶ୍ୱାସ ରଖିକି ନେଇଗଲୁ, କିନ୍ତୁ ସେଠି ବି କିଛି ଆସିଲାନି, ସେ ବି ମନା କଲେ। ତାପରେ ପୁଣି ନେଇକି ଗଲୁ କଟକ। ସେଠି କଟକ ରିପୋର୍ଟ ଆସିଲା ଯେ ତାଙ୍କର ହାର୍ଟ ୱିକ୍ ଅଛି ଆଉ ଇସନଫୁଲିଆ ଅଛି ଆଉ ଡାଇବେଟିସ୍ ଅଛି। ଏତିକି ରୋଗର ଚିକିତ୍ସା କରା ଚାଲିଛି, ତଥାପି ତାଙ୍କ ଗୋଡ଼ ମାନେ ଫୁଲା କମୁନି। ଗୋଡ଼ ପାଇଁ କେତେ ଫୁଲା ରହିଛି ଦେଖନ୍ତୁ। ତଥାପି ସେ ରାତିରେ ମାନେ ରାତି ସାରା ଟୋଟାଲ ହିଁ ଶୋଉନାହାନ୍ତି। ମା, ରୋଷେଇ ଘରେ କବାଟ ଦେ, କବାଟ, ମାଙ୍କଡ଼ ପଶିଯିବ। ତ ରାତି ସାରା ଜମାରୁ ସେ ଶୋଉନାହାନ୍ତି, ବସିକି ଖାଲି ଚିତ୍କାର କରୁଛନ୍ତି। ମୁଣ୍ଡ ମାନେ ତାଙ୍କର ଗରମ ହେଇଯାଉଛି, ପୁରା ବିଚଳିତ ଭଳିଆ ହେଉଛି ଆଉ ଗୋଡ଼ ଫୁଲା କମୁନି, ସବୁ ଦେହ ହାତ ପୁରା ଫୁଲି ଯାଇଛି। ଆଉ ପରିସ୍ଥିତି ପୁରା ବାପାଙ୍କର ବହୁତ ଖରାପ ହେଇଯାଇଛି।
ସେଥିପାଇଁ କ'ଣ କରାଯିବ? ଯାହା ସେଇଟା ମାନେ ଭଗବାନଙ୍କ ଉପରେ ସବୁ ଛଡ଼ା ହେଇଛି। ଯାହା ଭଗବାନ ଚାହିଁବେ ସେଇଆ ହେବ। ଆମ ହାତରେ ଯାହା ଯେତିକି ଥିଲା ଆମେ ସେତିକି କରିଛୁ। ତଥାପି ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି, ତଥାପି ତାଙ୍କର ଟିକେ କମିବାର ନାହିଁ। ପରିସ୍ଥିତି ପୁରା ଖରାପ। ତଥାପି ଦେଖନ୍ତୁ, ସେମାନେ ରାତି ସାରା ସେ ଏମିତିଆ ପୁରା ଜୋର ଆହୁରି ଚିତ୍କାର କରୁଛନ୍ତି।
ପାଣି ମଧ୍ୟ ନେବି।
ପାଣି ମଧ୍ୟ ଆଣିଦେନି।
ତ ଫାଇନାଲି ବାପାଙ୍କର କଥା ସରିଲା, ତାପରେ ବୋଉଙ୍କର କଥା ଦେଖନ୍ତୁ। ଏଇଟା ତାଙ୍କ I medicine, ଏଇଟା ମାନେ ଆଖିରେ ପଡ଼ୁଛି। ଆଉ ତାଙ୍କର ଆଖି ଗୋଟେ ଅପରେସନ୍ ହେଇଥିଲା ପ୍ରଥମେ, ତାପରେ ପୁଣି ସେକେଣ୍ଡଟା ଅପରେସନ୍ ହେଇଛି ଆଉ ଗୋଟେ। ତା ସହିତ ପୁଣି ହାତ, ଏଇଟା ତ ଆପଣ ଦେଖିଥିବେ ମୂଳରୁ, ହାତ ତାଙ୍କ ପୁଅଙ୍କ ପାଇଁ ଭାଙ୍ଗି ଯାଇଥିଲା, ତାଙ୍କ ମଜା ଲାଗୁ ଲାଗୁ ପଡ଼ିଯାଇଥିଲେ। ତାଙ୍କର ଦୁଇଟା ପରିସ୍ଥିତି, ବାପାଙ୍କର ଏଠି ଏମିତିଆ ପରିସ୍ଥିତି। ତ ଆମ ଘରେ ପୁରା ଗୋଟେ ଝଡ଼ ଆସିଯାଇଛି ଆମ ଘର ଉପରେ।
ସେଥିରେ ଏଇଗୁଲା ପିନ୍ଧିକିରି ମୋ ମୁଣ୍ଡର କମାରି ହେଇଥିଲା କଣ ନା?
କ'ଣ?
ତା ଭାସମାଲା।
ଏଇଆକୁ ପିନ୍ଧିକିରି ଭାସମାଲା ନଗେଇ।
କାଇଁ ନା, ଭାସମଲା ନୁହଁ।
ଦେଖନି ତ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଚାଲୁନ ଦେଖିବା ମାନେ ବାପାଙ୍କ ମେଡ଼ିସିନ ଆଉ ତାଙ୍କୁ ସବୁ ଏକ୍ସଟ୍ରା।
ମୁଁ କିଛି ଲଗେଇନି।
ଦେଖିବା।
ମୁଁ କିଛି ଲଗେଇନି।
ଭାସମାଲା ମୁଁ କେବେ ଲଗେଇନି।
ହଁ, ସେ କେତେବେଳେ ଲଗେଇଥିଲେ। ତ ଫାଇନାଲି ଏଇଟା ହେଲା ମାନେ ଏବିକା ମେଡ଼ିସିନ। ତ ଏବେ ଏଇଟାକୁ ଖାଉଛନ୍ତି। ଏବେ ଏଇଟା ଚାଲିଛି, ଏଇଟା ଏବେ କଣ୍ଟିନ୍ୟୁ ତାଙ୍କର ଚାଲିଛି। ଆଉ ଆଜ୍ଞା, ହଁ, ଖାଇସାରିଲା ପରେ। ନା, ଖାଇସାରିଲା ପରେ ଖାଇନାହାନ୍ତି। ହଉ, ଦେଇଦେଉଛି। ବାପାଙ୍କର ମେଡ଼ିସିନ ବର୍ତ୍ତମାନ ଖିଆ ଚାଲିଛି ହେବ। ଖାଇସାରିଲା ପରେ ଖାଇନାହାନ୍ତି, ତ ଦେବି। ଆଉ ତ ବର୍ତ୍ତମାନ ୟାକୁ ଦେଖନ୍ତୁ, ଏଇଟା ପ୍ରଥମେ ଖାଉଥିଲେ। ପ୍ରଥମେ ଯେତେବେଳେ ଆମେ ଏମର୍ଜେନ୍ସିରେ ଦେଖେଇଥିଲୁ ନେଇକି, ତ ପ୍ରଥମେ ଏଇଟା ଖାଉଥିଲେ। ଆଉ ଏଇଟା ହେଲା ତାଙ୍କ ଗ୍ୟାସ୍, ମାନେ ଯେଉଁଟା ମାନେ ଶ୍ୱାସର, ମାନେ ତା ଟିକେ ଦମା ପେଲା ଭଳିଆ ଲାଗେ, ସେଥିପାଇଁ ଟିକେ ନିଶ୍ୱାସର ଟଣା ହୁଏ ସେଟା। ଆଉ ଇଏ ସବୁ ସରିଯାଇଛି, ତଥାପି ଅଧେ ଜିନିଷ ବି ଆହୁରି ରହିଛି। ଆଉ ତାପରେ ୟାକୁ ବନ୍ଦ କରାହେଲା, ୟାକୁ ବି ଅଲଗା ରଖେ, ନହେଲେ ମିଶିଯିବ। ତ ଏଇଟା ହେଲା ତାଙ୍କର ଦୁଇଟା ରିପୋର୍ଟ ଅଛି, ଗୋଟେ ଭଦ୍ରକରେ, ଗୋଟେ କଟକରେ। ଭଦ୍ରକରେ ଦୁଇ ଜାଗା ଆମର ଦେଖା ହେଇଥିଲା, ଗୋଟେ ବଡ଼ ମେଡ଼ିକାଲ ଆଉ ହେଉଛି ଆଉ ଗୋଟେ ପ୍ରାଇଭେଟ୍। ଗୋଟେ ଆମର ବଡ଼ ମେଡ଼ିକାଲରେ, ମାନେ ଯେଉଁଟା ଗଭର୍ଣ୍ଣମେଣ୍ଟରେ ଦେଖା ହେଇଥିଲା, ଆଉ ପ୍ରାଇଭେଟ୍ରେ ଜେମ୍ସରେ ଦେଖା ହେଇଥିଲା। ଦୁଇଟା ରିପୋର୍ଟ ଅଛି। ତ ଏଇଟା ହେଲା ବୋଧେ ଏଇଟା ଭଦ୍ରକ ହସ୍ପିଟାଲ। ବାସ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ତ ଠିକ୍ ସେ ଦେଖା ହେଉନି। ବାସ୍, ଏଇଟା ବର୍ତ୍ତମାନ ଦେଖନ୍ତୁ, ଯେଉଁ ପଞ୍ଜରାରେ ସବୁ ଦେଖାହେଉଛି ଯେଉଁ ଚିହ୍ନ ଗୁଡ଼ାକ, ସେଗୁଡ଼ା ସବୁ ତାଙ୍କର କଫ ଜମିଛି ବୋଲି, ମାନେ ଯେଉଁ ସେ ଟିକେ ବିଡ଼ି ସିଗାରେଟ୍ ଖାଆନ୍ତି, ସେଇ ଧୂଆଁ ଗୁଡ଼ାକ ସବୁ ତାଙ୍କ ପଞ୍ଜରାରେ ସବୁ ଭର୍ତ୍ତି ହେଇଯାଇଥିଲା। ଏଟାର ରିପୋର୍ଟ ବାହାରିଥିଲା। ଏଇଟା ହେଲା କଟକ ରିପୋର୍ଟ। କଟକ ନା? ହଁ, ଏଇଟା ହେଲା କଟକ। ଆଉ ୟା ଦେହରେ ଅଧିକ ରିପୋର୍ଟ ବାହାରିଥିଲା। ଏଇଗୁଡ଼ା ସବୁ କି ତେଲ? ଥଣ୍ଡା ତେଲ କହୁଛନ୍ତି। ପୁଣି ଥଣ୍ଡା ତେଲ ମାନେ ମୁଣ୍ଡ ଥଣ୍ଡା ହେବନି ନା?
ମାନ ନେଇକି ରଖିଛି ତା ଆଗରେ ଅଛି।
ଆଉ ଦୁଇଟା ରିପୋର୍ଟ ତାଙ୍କର ବାହାରିଥିଲା ଛାତିରେ। ତା ସହିତ ଏଗୁଡ଼ା ସବୁ ତାଙ୍କ ମେଡ଼ିସିନ ସବୁ ୟା ଦେହରେ ପୁରା ହେଇ ରହିଛି।
ନଡ଼ିଆ ତେଲ ଟିକେ।
କେତେ ଗୁଡ଼ା ମେଡ଼ିସିନ ଦେଖନ୍ତୁ, ମାନେ ଏତିକି ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ବି ରୋଗର ସଫଳ ଚିକିତ୍ସା ଆମର ହେଇପାରୁନାହିଁ। ଏତିକି ମେଡ଼ିସିନ ସବୁ ତାଙ୍କରି, କେବଳ ବାପାଙ୍କର। ଏତେ ମେଡ଼ିସିନ ଖିଆ ସରିଲା ପରେ ବି ତାଙ୍କର ରୋଗଟା ଛାଡ଼ିବାର ନାହିଁ। ଏତିକି ଯାକ ମେଡ଼ିସିନ କେବଳ କଟକ, ଭଦ୍ରକ ସବୁ ମିଶା। କେମିତି ମାନେ ରୋଗଟା ଭଲ କରିବା ପାଇଁ ଯେଉଁଠି ପାରେ ସେଠି ନେଇକି ଆମେ ଦେଖାଉଛୁ, ତ ସଠିକ୍ ଚିକିତ୍ସା ଆମର ହେଇପାରୁନି।
ସବୁ ହେଲା ତାଙ୍କରି ମେଡ଼ିସିନ। ଏତେ ଗୁଡ଼ା ମେଡ଼ିସିନ ଦେଖନ୍ତୁ, ସବୁଥିର ମାନେ ହାଫ୍ ହାଫ୍ ସବୁ ଖିଆ ହେଇଛି। ଥଣ୍ଡା ଧରିବ ପୁଣି, ମୁଣ୍ଡ ଧୁଅ, ମୁଣ୍ଡ ଧୁଅ ଏବେ।
ଧୋଇଦେ ରେ।
କଥା କହୁନି।
ଝୁଲୁ ଗୁଡ଼ାକ, ଝୁଲୁ ଗୁଡ଼ାକ ରେ।
ସେ କ'ଣ କରୁଛନ୍ତି ସେପଟ ମୁଁ ଜାଣିଛି ନା, ସେ ତମେ ରୋଷେଇ କରୁଥିବେ ନା ଆଉ।
ଏଟା ଜାଗରେ, ଜାଗରେ ମୋ ଜଗିକି ବସିବ, ଜଗି ବସରେ।
ତାଙ୍କର ରୋଷେଇ ନାହିଁ ନା, ରୋଷେଇ ଫୋଷେଇ କାମ ସରିନି, ଫାଙ୍କା ହେଇନା ଜଗି ବସିବେ।
ସଇଲାଣି।
ହୁଁ, ସଇଲାଣି। ମୁଁ ଦେଖୁନ ମୁଣ୍ଡ ଆଉଁସି ଦଉଛି।
ସଇଲାଣି, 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 ହଁ, ସଇଲାଣି, ସଇଲାଣି।
ତମେ ଟିକେ ଚୁପ୍ ଶୋଇପଡ଼, ମୁଁ ଟିକେ ରୋଷେଇଟା କରିଦେଇ ଆସେ, ତମ ଏଇଠି ବସିକି ମୁଣ୍ଡ ଆଉଁସିବି ହେଲା। ତାଙ୍କୁ ସବୁ ଡାକିନି, ତାଙ୍କର ପୁଣି ରୋଷେଇ ଅଛି ନା, କାମ ଅଛି ନା, ସମସ୍ତେ ଆସିକି ବସିପାରିବେନି ତମ ପାଖରେ। ତାଙ୍କ ପୁଅଟା ଯାଇଛି ସ୍କୁଲ, ସିଏ ଆସିଲେ ଭାତ ଗଣ୍ଡେ ଖାଇବ। ତାଙ୍କ ଘରେ ଝିଅ ଅଛି, ବଡ଼ ବୋଉ ଅଛନ୍ତି, ସବୁ ଖାଇବେନି ସବୁ। ଆମର ମୁଁ ଗୋଟେ ଭାତ ଏପର୍ଯ୍ୟନ୍ତ ଖାଇନି, ମୁଁ ରାନ୍ଧୁଛି ଗୁଣ୍ଡେ, ରାନ୍ଧି ସାରିଲେ ଖାଇମି। ତମେ ତ ଖାଲି ପାଟି କରୁଛ, ତ ଗୋଟେ ମିନିଟ୍ ଛାଡ଼ୁନ, ପୁଣି ମୁଁ କେମିତି କ'ଣ କରିବି? ପୁଣି ରୋଷେଇ କେମିତି କ'ଣ ହବ, କେତେବେଳେ କ'ଣ? ଭାତ ପୁଣି ବସେଇଛି, ଭାତ ଫୁଟିଯିବ ପୁଣି।
ବୋଉ, ମୋ ମୁଣ୍ଡ।
ମୁଣ୍ଡ ପା ଆଉଁସ ହଉଛି।
ମୁଣ୍ଡ ପାଣି ହାତ ମାର, ତୁ ପାଣି ହାତ ମାର।
ନା ନା, ପାଣି ହାତ ମାରିନି, ଥଣ୍ଡା ହବ, ତମେ କଥାଟା ବୁଝ।
ପାଣି ହାତ ମାର, ପାଣି ହାତ ମାର ମା, ପାଣି ହାତ ମାର। ମୁଁ କହୁଛି, ମୁଁ କହୁଛି ମାର, ମୁଁ କହୁଛି ପାଣି ମାର। ହଁ, ସେ ଗରମ ପାଣି, ହଁ।
ଗରମ ପାଣି ହେଲା, ମୁଁ ମନା କରୁଛି ନା।
ଗରମ ପାଣି, ଦୌଡ଼ି ଆସ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ମୋର ଟେମ୍ପର ନାହିଁ ବୋଉ, ଟେମ୍ପର ନାହିଁ। ଦୌଡ଼ି ଆସ, ଦୌଡ଼ି ଆସ ବୋଉ। ମୋ କାଇଁ ମୋ ଝିଅ ଜୋଇଁ, ମୋ ଝିଅ ଜୋଇଁ, ମୋ ଝିଅ ଜୋଇଁ, ମୋ ଝିଅ ଜୋଇଁ, ମୋ ପୁଅ କାଇଁ? ମୋ ଝିଅ ଜୋଇଁ, ମୋ ପୁଅ କାଇଁ? ମୋ ଝିଅ ଜୋଇଁ, ମୋ ପୁଅ କାଇଁ?
ତମେ ଛାନିଆ ହଉଛ, ସମସ୍ତେ ଛାନିଆ କରିଦବ। ତାଙ୍କର ପୁଣି କିଛି କିଏ କ'ଣ କରୁଥିବେ, ସବୁ ଛାନିଆ ମାନିଆ ହେଇକି ଦୌଡ଼ିବେ, ସେଟା ଭଲ ହବ ନା?
ମୋ ଝିଅ କାଇଁ? ମୋ
ସବୁ ଆସିଥିଲେ ନି ତମ ପାଖକୁ? ଝିଅ ଜୋଇଁ, ପୁଅ, ବୋଉ ସବୁ ଆସିଥିଲେ ନା? ଆଉ ଛାନିଆ କରି ଡାକିଦେଲେ କ'ଣ ହବ ସେମିତି?
ଡାକିଦିଅ, ସବୁ ଡାକ। ମୋ ଝିଅ ଜୋଇଁ, ମୋ ପୁଅ, ମୋ ଝିଅ ଜୋଇଁ କାଇଁ? ମୋ ପୁଅ, ମୋ ଝିଅ ଜୋଇଁ, ମୋ ପୁଅ।
ସବୁ ଆସିବେ, ତମେ ଛାନିଆ ହୁଅନି ହେଲା। ଝିଅ ଜୋଇଁ, ପୁଅ, ମୁଁ ସମସ୍ତେ ଡାକିମି, ସବୁ ଆସିବେ, ସମସ୍ତେ ସମସ୍ତେ ଦେଖିବେ, ସମସ୍ତେ ଆସିବେ।
ମୋ ଝିଅ ମୋ ଝିଅ ଜୋଇଁ, ମୋ ପୁଅ, ମୋ ଝିଅ ଜୋଇଁ, ମୋ ପୁଅ, ମୋ ଝିଅ ଜୋଇଁ, ମୋ ଝିଅ ଜୋଇଁ, ମୋ ପୁଅ, ମୋ ଝିଅ ଜୋଇଁ, ମୋ ପୁଅ।
ବିଚଳିତ ହୁଅନି ଟିକେ।
ମୋ ପୁଅକୁ ଦେଖିମି, ମୋ ଝିଅକୁ ଦେଖିମି, ମୋ ଜୋଇଁକି ଦେଖିମି, ମୋ ପୁଅକୁ ଦେଖିମି। ଓ ଓ ଓ ଓ ବୋଉ ବୋଉ।
ଆଉ ଟିକେ ଭଲ ଲାଗିଲା ନା? ତ ଫାଇନାଲି ବାପାଙ୍କର ପରିସ୍ଥିତି ଦେଖିଲେ କେମିତି ଭାବରେ ମାନେ ଚିତ୍କାର କରୁଛନ୍ତି। ତ ଇଏ ତ ବହୁତ ପରିମାଣରେ କମ୍। ଯେତେବେଳେ ଆମେ କଟକ ମାନେ ନେଇଯାଇଥିଲୁ, ତା ପୂର୍ବରୁ ବହୁତ ଜୋରେ ଚିତ୍କାର କରୁଥିଲେ ଆଉ ମୁଣ୍ଡ ଖାଲି ବିଚଳିତ ହୁଅନ୍ତି। ମାନେ ସମସ୍ତେ ତାଙ୍କ ପାଖରେ ଆମେ ଜଗିକି ବସୁ ଘର ଲୋକ। ରନ୍ଧାବଢ଼ା, ଖାଇବା ପିଇବା ସବୁ ଏକାକାର ହେଇଯାଇଥିଲା। ରନ୍ଧା ରୋଷେଇ ହିଁ ବନ୍ଦ ଆମର ହେଉଥିଲା। ଖାଇବା ପିଇବା ଆମେ ତ ସେଇ ବିସ୍କୁଟ୍ ପାଣି ଖାଇକି ଆମେ ବି ରହିଥିଲୁ। ବହୁତ ପରିସ୍ଥିତି ଖରାପ ଥିଲା। ତ କଟକ ଆସିବା ପରେ ମେଡ଼ିସିନ ଖାଇଲା ପରେ ପରେ ଟିକେ କମ୍ ଆକାରରେ ଚିତ୍କାର କରୁଛନ୍ତି, ଆଉ ଟିକେ କମିଛି ବି ସୁଦ୍ଧା। କିନ୍ତୁ ତାଙ୍କ ଫୁଲା ଫୁଲିଟା କମିନି, ବହୁତ ପରିମାଣ ବଢ଼ି ଚାଲିଛି ଆହୁରି ଫୁଲାଫୁଲି। ତ ସେଇଟା ଭଗବାନଙ୍କ ଉପରେ ନିର୍ଭର, କ'ଣ ତାଙ୍କର ଦୟା ଆସିବ ଯଦି ସେ ନିଶ୍ଚିତ ଭଲ କରିବେ। ଆଉ ମାନେ ଘରର ମାନେ ଏମିତି ଗୋଟେ ଝଡ଼ ଆସିଯାଇଛି, ଦୁଃଖର ଝଡ଼, ଆପଣମାନେ ତ ଦେଖି ଜାଣିପାରୁଥିବେ। ମାନେ ଦୁଇ ଜଣ ଆମର ଷ୍ଟ୍ରଙ୍ଗ ହେଲେ, ବାପା ବୋଉ ଦୁଇ ଜଣ ଯଦି ମାନେ ଦୁଇଟା ଖୁଣ୍ଟ ଯଦି ଟଳି ପଡ଼ିଲା, ଆମ ଘରର ପରିସ୍ଥିତି କ'ଣ ହେବ ତୁମେ ଜାଣିଛ, ନିହାତି ଭଲ ଭାବରେ ବୁଝିପାରିବେ। କିନ୍ତୁ ଆମ ଦୁଇ ଜଣଙ୍କର ହିଁ ସାଂଘାତିକ ପରିସ୍ଥିତି। ତାଙ୍କର ହାତ ଆଉ ଆଖି ଦୁଇଟା ପରିସ୍ଥିତି ଖରାପ, କିନ୍ତୁ ବାପାଙ୍କର ବି ତ ଦେହ ପୁରା ଖରାପ। ସବୁ ଭଗବାନଙ୍କ ଉପରେ ଛାଡ଼ିଛୁ, ସେ ଯାହା ବିଚାର କରିବେ। ତ ଆମ ପରିସ୍ଥିତି ତ ଘର ଦେଖିଲେ। ତ ମୁଁ ଭିଡ଼ିଓ ଏଇଥିପାଇଁ ବନେଇ ପାରୁନି, କାହିଁକିନା ଭିଡ଼ିଓ ବନେଇବା ପାଇଁ ଭଲ ହିଁ ଲାଗୁନି, ମନ ପରିସ୍ଥିତି ଭଲ ନାହିଁ, ଟିକେ ଭିଡ଼ିଓ ବନେଇବା ପାଇଁ କେଉଁଠି ଆଗ୍ରହ ହେବ, ସେଥିପାଇଁ ଭିଡ଼ିଓଟି ମୋର ବନ୍ଦ ରହୁଛି। ତ ଯେତେବେଳେ ଟିକେ ମୋର ମାନେ ଇଚ୍ଛା ହେଉଛି ବନେଇବା ପାଇଁ, ତ ମୁଁ ଏଇଟା ବନେଇ ଦେଇଛି, ଆପଣମାନେ ଦେଖନ୍ତୁ କ'ଣ ପାଇଁ ଭିଡ଼ିଓ ବନେଇ ପାରୁନି। ତ 2-3 ଜଣ କମେଣ୍ଟ କରିଥିଲେ, କାହିଁକି ରେଗୁଲାର ଭିଡ଼ିଓ ଆଉ ପକାଉନାହାନ୍ତି, ବ୍ଲଗ୍ କାହିଁ ପଡ଼ୁନି। ଆଉ ସେଥିପାଇଁ ମୋତେ ଭିଡ଼ିଓଟି ବନେଇବା ପାଇଁ ବାଧ୍ୟ ହେଲି। ତ ପୁଣି ନେକ୍ସଟ ଭିଡ଼ିଓ ଯେଉଁଦିନ ବନେଇବି ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।